ବିଜେପି ପକ୍ଷରୁ ଆଜି ଅପରାହ୍ନରେ କଟକ ଜଗତପୁରସ୍ଥିତ ଗୋପୀନାଥପୁର ମଦନମୋହନ ମଠ ପ୍ରାଙ୍ଗଣରେ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ କଟକ ଜିଲ୍ଲା ସଭାପତି ତଥା ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କର ସଭାପତିତ୍ୱରେ ସଭା ଆୟୋଜିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। 49ଟି ମଣ୍ଡଳକୁ ନେଇ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ମହଙ୍ଗା ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ, କଟକ ସଦର ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ, ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, ବାଙ୍କି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ବଡୁ, ବଡମ୍ବା ନରସିଂହପୁର ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା, ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକ ସଭାରେ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ କିପରି ନିଷ୍ଠା ଓ ତ୍ୟାଗର ସହ ଦେଶ ପାଇଁ ଶୃଙ୍ଖଳିତ ଭାବରେ ନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ।
ସର୍ବଭାରତୀୟ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଆଜି ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରାଗଲା ଏବଂ ଆମେ 49ଟା ମଣ୍ଡଳରେ ବିଭିନ୍ନ ଜାଗାରେ କିଭଳି ଭାବରେ ଠିକ୍ ଭାବରେ ପ୍ରଶିକ୍ଷଣ କରାଯିବ, ସେ ବାବଦରେ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ, ମଣ୍ଡଳ ସଭାପତି, ବରିଷ୍ଠ କର୍ମକର୍ତ୍ତା ଏବଂ ବିଭାଗର ମୁଖ୍ୟମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ସମସ୍ତେ ଯେଉଁ ନେତୃମଣ୍ଡଳୀ ତାଙ୍କୁ ଠିକ୍ ଭାବରେ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯିବ, କିଭଳି ଭାବରେ କର୍ମକର୍ତ୍ତା ତିଆରି କରାଯିବ, କିଭଳି ଭାରତୀୟ ଜନତା ପାର୍ଟିକି ଦେଶ ସେବାରେ ଲଗାଇବା ପାଇଁ ଯେଉଁ ପ୍ରଶିକ୍ଷଣ ଦିଆଯିବା କଥା ତାକୁ ଦେଇଛନ୍ତି ଏବଂ ସଂଗଠନକୁ ମଜବୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ମୁଁ ଭାବୁଛି ଅତ୍ୟନ୍ତ ସଫଳ ଭାବରେ କରାଯାଇଛି ଏବଂ ଦୀର୍ଘ ସମୟ ଧରି କର୍ମକର୍ତ୍ତାମାନେ, ବରିଷ୍ଠ କର୍ମକର୍ତ୍ତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସିଥିଲେ ତାଙ୍କ ଇଏରେ ଏବଂ ଆମର ବିଜୟ ଦଳଙ୍କର ତାଙ୍କର ଯେଉଁ ସଂଯୋଜନା କରାଯାଇଛି, ତାଙ୍କୁ କରାଯାଇଛି ସଂଯୋଜକ ଭାବରେ ପ୍ରଶିକ୍ଷଣ ଟିମ୍ର, ତାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସଫଳ ଭାବରେ। ଦେଖନ୍ତୁ, ଇଏ ଗୋଟେ ଦଳ ଭିତରେ ଏକଜୁଟ ରହିବା, ଦଳରେ ଶୃଙ୍ଖଳା ରହିବା ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାକୁ କେଉଁଭଳି ଭାବରେ ଏଠି ବିଜୁ ଜନତା ଦଳର ସରକାର କେଉଁଭଳି ଭାବରେ ତାକୁ ଅପବ୍ୟବହାର କରୁଛି, କିଭଳି ନିଜ ନାଁରେ ନାମିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏଠି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଅନିୟମିତତା ବଢ଼ିଯାଇଛି, ଦୁର୍ନୀତି ବଢ଼ିଯାଇଛି, ପ୍ରିୟାପ୍ରୀତି ବଢ଼ିଯାଇଛି, ଭ୍ରଷ୍ଟାଚାର ବଢ଼ିଯାଇଛି, ଏ ବାବଦରେ ସଂଗଠିତ ହେଇକି ଲଢ଼ିବା ପାଇଁକି ତାଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କୁ ଅଧିକା ଶୃଙ୍ଖଳିତ କରିବା ପାଇଁ, ଅଧିକା ସଂଗଠିତ ହେବା ପାଇଁ ଏବଂ ଦେଶ ପାଇଁ କାମ କରିବା ପାଇଁ ଏଠି ତାଙ୍କୁ ବାର୍ତ୍ତା।
ଦେଖନ୍ତୁ, ପ୍ରଶିକ୍ଷଣ ଭାରତୀୟ ଜନତା ପାର୍ଟି ସଂଗଠନର ଏକ ଅଭିନ୍ନ ଅଙ୍ଗ। ପ୍ରଶିକ୍ଷଣ ବିଭିନ୍ନ ସମୟରେ ହୁଏ। ଆଜି ପାର୍ଟି ଯେତେବେଳେ ନିଷ୍ପତ୍ତି ନେଇଛି, ମଣ୍ଡଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରର ପ୍ରମୁଖ କାର୍ଯ୍ୟକର୍ତ୍ତା, ମଣ୍ଡଳର କାର୍ଯ୍ୟକାରିଣୀର ସଦସ୍ୟ ସମସ୍ତଙ୍କୁ ପ୍ରଶିକ୍ଷିତ କରିବା ଆବଶ୍ୟକତା ଅଛି। ବିଭିନ୍ନ ବିଷୟବିନ୍ଦୁକୁ ନେଇକି ସେମାନଙ୍କୁ ପ୍ରଶିକ୍ଷିତ କରିବା, ଏକ ପ୍ରଶିକ୍ଷିତ ରାଜନୈତିକ କାର୍ଯ୍ୟକର୍ତ୍ତାର ଟୋଲିକୁ ନେଇକି ଦଳ ଆଗକୁ ବଢ଼ିବା ପାଇଁ ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚିତ ଭାବରେ ସଫଳ ଭାବରେ କରାଯିବ। ତାର ପାଇଁ ଆଜି କର୍ମଶାଳା ଥିଲା ଏବଂ ସେ କର୍ମଶାଳାରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି, ବିଭିନ୍ନ ବକ୍ତା ଯାହା କହିଛନ୍ତି, ନିଶ୍ଚିତ ଭାବରେ ଦଳକୁ ସଶକ୍ତ କରିବା ପାଇଁ, ଦଳର ଏକ ଶୃଙ୍ଖଳିତ ସୈନିକର ଟୋଲି ତିଆରି କରିବା ପାଇଁ ଆଜି ବାସ୍ତବରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି, ସେସବୁ କଥାବାର୍ତ୍ତା ହେଇଛି। ତେଣୁକରି ମୁଁ ଭାବୁଛି ଏଇ ଆଜିର ଯେଉଁ କର୍ମଶାଳା ଦଳକୁ ସଶକ୍ତ କରିବା ପାଇଁ ଏକ ନୂଆ ଭିତ୍ତିଭୂମି ତିଆରି।
କଟକ ଭୁବନେଶ୍ୱରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।